ଏବେ ଗୁଡ୍ ମର୍ଣ୍ଣିଂ। ହଁ, ଗୁଡ୍ ମର୍ଣ୍ଣିଂ ଆଫ୍ଟରନୁନ୍ ହେଇନି। ମାନେ ହାଇ କରେ। ତ ଫାଇନାଲି ଆମେ ଆସିଗଲୁ ବାପା ଘରୁ। ମୁଁ ଯୋଉ କହିଥିଲି ଯିବି, କୋଉଠି ଯିବି କହୁଥିଲି, ଯୋଉଟାକି ବାପା ଘରୁ ଆସିଲି।
ନେଇଗଲା।
ରହିଥା, ପାଟିଟା କନା। ମୁଁ ଆସିଯାଇଛି ବାପା ଘରୁ। କାଇଁ ମୋ ଭାଇ ଆଜି ମୋ ପାଇଁ ସବୁ ସେଲିବ୍ରେଟ୍ କରିବ। ମୋ ଭାଇ କଣ ଆଣୁଛି କହିବ କି ଜାଣିବନି। କୁଆଡ଼େ ଯାଉଛୁ? କେକ୍ ଆଣିବାକୁ ଯାଉଛି। ମୋ ମା ଏଇଠି ଆମର ଷ୍ଟୋର ରୁମ୍ ଏଇଟା।
2400 ଟଙ୍କା ଲାଗିଲ ତମର ସେ ତେଲଟା ଗୁଡ଼ା।
କଣ କହୁଛୁ?
2400 ଟଙ୍କା ତେଲଟା।
ସେଥି ଉପର ଘରେ ସେ ଉପରେ କାମ ଲାଗିଛି ତ ସେଥିପାଇଁ ଆବାଜ ଆସୁଛି। ତ ଏବେ ରୋଷେଇ ମୋ ମା ଅଧା କ'ଣ କରିଥିଲା, ଆଉ ଏବେ ବାକି କାମ କରିବ। ଆଉ ମୋ ଝିଅ କ'ଣ କ'ଣ ଗିଫ୍ଟ ନେଇକି ଆସେ, ସେଗୁଡ଼ା ମଧ୍ୟ ଆପଣମାନଙ୍କୁ ସେୟାର କରିବି। ହାଇ କରିଦିଅ, ହାଇ କରିଦିଅ, ହାଇ କର।
ହାଇ।
ମୋ ମା କେଉଁ କରିଦେଇଛି? ମା ଆଇଲା ବେଳୁ ଡାଲି ଆଉ ଏଇଟାରେ ଖଟା ବନେଇ ଦେଇଛି, ଡାଲି ଆଉ ଏଇଟା କ୍ଷୀରି ବନେଇ ଦେଇଛି, ଆଉ ପରିବା ଗୁଡ଼ାକ କାଟିକି ରଖିଦେଇଛି। ଏବେ ମଝିଆ ଭଉଣୀ ବନଉଛି କଟି କେମିତି ପନିର ଖୁର୍ମା। ପନିର ଖୁର୍ମା ବସେଇବ ଆଉ ଏଗୁଡ଼ାକ ପଲଉ ହବ। ଶୋଇଛି। ମୋ ମା ବାସନ ମାଜୁଛି। ହଁ, ଆଜି କେମିତି ମା ଏତେ ସବୁ କରୁଛୁ କହୁନୁ ଭିଡ଼ିଓରେ। ଏଠି ପାଣି ଗରମ କରିଛି। ଏ ପଲଉରେ ପାଣି ଟିକେ କମ୍ ହେଇଗଲା ତ ଦେଖୁନ। ବାର୍ଷିକ 17 ବର୍ଷ।
ବଡ଼ ଝିଅର ବାହାଘର 17 ବର୍ଷ ହେଲା ତ।
ହଁ।
ଆଉ ତାକୁ ଟିକେ ଡକେଇଲି, ଆସ ଆମ ଘରେ।
ଭୋଜି ଭାତ। ଆଉ ମତେ କହିଲା ଏଇଠି ଆସରି, ଏଇଠି ସେଲିବ୍ରେସନ କରିବା, ତ ସେଥିପାଇଁ ଏଇଠି ପଳେଇ ଆସିଲୁ ସବୁ। ଆଉ ସକାଳେ ପୂଜା ବିଧି ସବୁ ମନ୍ଦିର ଯାଇ କରିଦେଲୁ। କରିକି ତାପରେ ଜଳଖିଆ ସବୁ ଖାଇକିରି ସାନ ଭଉଣୀ ସିଏ ମଧ୍ୟ ଖାଇ ପିଇକିରି, ସାନ ନାହିଁ ମଝିଆ, ମୋ ତଳ ଭଉଣୀ, ସାନ ଭୁବନେଶ୍ୱର ହେଇଗଲା। ତା ମନ ନା ପୁରା ଦୁଃଖ। ଆଉ କହିଲା ସବୁ ଯିବ ଜିରାଆଡ଼ି? ଆମେ କହିଲି ହଁ, ଜିରା ଯାଉଛୁ। ଆଉ ଭାଇ ମୁଁ ଏବେ ଆସିନଥାନ୍ତି, ଆମର କାମ କିଛି ଥିଲା ତ ଆସିନଥାନ୍ତି। କିନ୍ତୁ କାଲି ପହରଦିନ ଫୋନ୍ କରିକିରି ମୋ ଭାଇ ରାଗ କଲା, କହିଲା କିଏ ବି ଆସିବା ଦରକାର ନାହିଁ। ରାଗିଗଲା ସେ ନା, ରାଗି ଯାଉଛି, ଏକୁଟିଆ ରହୁଛି ନା, ରାଗି ଯାଉଛି ଟିକେ କଥାକୁ। ନାଇଁ, ତୁ ତୋ ଝିଅ ମନକୁ ମନା କରିଦେ, ଆସିବା ଦରକାର ନାହିଁ କିଏ ହେଲେ। ତାର ଏବେ ପିଲାଙ୍କର ଏକ୍ଜାମ୍ ହେଲେ ଅଛି, ଆସିକି ତ ରହିପାରିବୁନି ନା। ତ ମଝିଆ ଭଉଣୀ ହେଲେ ମନା କରିଥିଲା, କିନ୍ତୁ ମୁଁ କହିଲି ସନ୍ଧ୍ୟାରେ ପଳେଇବା, ତ ସେଥିପାଇଁ ସିଏ ହେଲେ ଆସିଛି। ଆଜି ସନ୍ଧ୍ୟାରେ ପଳେଇବୁ, କାଲିକି ଜାଗର। ଆଉ ମୋ ପିଲାମାନେ କ'ଣ ଗିଫ୍ଟ ଦେଇଛନ୍ତି ଆପଣମାନଙ୍କୁ ତାକୁ ବି ସେୟାର କରିବି। ଆଉ ହଜବେଣ୍ଡ ଏବେ ପର୍ଯ୍ୟନ୍ତ ମୋତେ କହିନାହାନ୍ତି କ'ଣ ଆଣିଛନ୍ତି।
ଏଇଠି ଏଇଟା ଦେଇଛି।
ହଁ, ଏଇ ଶାଢ଼ୀଟା ଦେଇଛନ୍ତି, ଆଉ ଗୋଟେ କ'ଣ ଆଣିଛନ୍ତି, ଆଉ ଗୋଟେ କ'ଣ ଗୋଟେ ମୋତେ କହିନାହାନ୍ତି। ଦେଖିବା କ'ଣ ଦେଉଛନ୍ତି, ତାକୁ ମଧ୍ୟ ସେୟାର କରିବି। ଆଉ ଭାଇ ଏବେ ଯାଇକିରି କେକ୍ ଧରିକି ଆସିଲା, ତା ପଇସାରେ ସବୁ କେକ୍ ଧରିକି ଆସିଛି। କ'ଣଟା? ତ ଭିଡ଼ିଓ ନା ପୁରା ଯାଇ ଦେଖନ୍ତୁ। ଆଉ ଯେଉଁମାନେ ମୋର ନୂଆ ନୂଆ ଫ୍ରେଣ୍ଡ ମାନେ ବଢ଼ୁଛନ୍ତି, ସେମାନେ ତଳେ ଲେଖା ହେଇଥିବା ଲାଲ କଲର୍ ବଟନ୍, ସବସ୍କ୍ରାଇବ୍ ବଟନ୍, ତାକୁ କ୍ଲିକ୍ କରିବେ। ତାପରେ ଆସିବ ବେଲ୍ ଆଇକନ୍, ଘଣ୍ଟି ଚିହ୍ନରେ, ତାକୁ ଟିଙ୍ଗ କିନା ବଜେଇ ଦେବେ। ତାପରେ ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ତାକୁ ମଧ୍ୟ କ୍ଲିକ୍ କରିବେ, ତ ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ଗୁଡ଼ାକ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆନିଭର୍ସରୀ ପାଇଁ ବୋଲି ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଆଉ ଯେଉଁମାନେ ମୋ ବୟସର ସବୁ ପିଲାମାନେ ଅଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଆଉ ତ ଦେଖିବା, ମୁଁ ଚେଞ୍ଜ କରିନି ଶାଢ଼ୀ, ଏଇଟା ହିଁ ପିନ୍ଧିକି ଅଛି। ଝିଅ କହୁଛି ମୁଁ ଯେଉଁ ଶାଢ଼ୀ, ସେ ଶାଢ଼ୀ ନେଇକି ଆସିଛି, ତ ଆପଣଙ୍କୁ ତାକୁ ବି ସେୟାର କରିବି। ସେଇଟା ତା ବାବା ପାଇଁ ମୋ ପାଇଁ ମ୍ୟାଚିଂ କରିକି ନେଇକି ଆସିଛି, ଦୁଇ ଜଣ ଯାକ ପିନ୍ଧିବୁ, ତ ଆପଣମାନଙ୍କୁ ସେଥିରେ ସେୟାର କରିବି। ଏଇଟା ରୁଚି ଚାଉଳ କ୍ଷୀରି ମା ବନେଇଛି, ଆଉ ଏଇଟା ପଲଉ ବନେଇଛି। ପଲଉ ପରିବା ପଡ଼ିକି ସବୁ ହେଇଛି। ବେଶୀ ଭରିଗଲା ତ ଅଧା ଏଇଟାକୁ କଢ଼ା ହେଇଯାଇଛି।
ଆଇছে ଛଅ ଜଣ କିଣିବା ତ, ଏଇଟା ଅଧିକା ରାନ୍ଧା ହେଇଛି।
ଅଧିକ ଜଣ।
ଛଅ ଜଣ ଆଇছে ତ।
ଛଅ ଜଣ, ହଁ।
ସେ ଯୋଉ ଅଧିକା କରାହେଇଯାଇଛି ଆଉ।
ଅଧିକା କରାହେଇଛି।
ଇଏ ଭଜା ବସିଛି।
ଆଉ ଏଇଟା ଭଜା ବସିଛି, ବିନ୍ସ, ଆଳୁ, ଗାଜର, ମଟର। ଏଇଟା ସାଲାଡ଼ ଅଛି, ଦହି ପଡ଼ିବ।
ସାଲାଡ।
ଖାଇଲା ଟାଇମ୍ରେ ଦହି ପଡ଼ିବ, ନଡ଼ିଆ ପଡ଼ିବ।
ପଡିବ, ନଡ଼ିଆ ପଡ଼ିବ।
ଡାଳିମ୍ବ ଟିକେ ଥିଲେ ପକାଇଦେଲେ ବଢ଼ିଆ ହୁଅନ୍ତା। ଆଉ ଡାଲି, ମୁଗ ଡାଲି, ଖୁର୍ମା,
ପନିର ଖୁରୁମା।
ଖଟା। ଏଇଟା ପନିର ଖୁର୍ମା, ପନିର ଖୁର୍ମା।
ଆଣିକି ପଖାଳ।
ସେଇଟା କ'ଣ ଅଛି ମା? ସେଟା ପଖାଳ ଅଛି, ପଖାଳ। ତ ମୋ ମା ଆଜି ଏତିକି ସବୁ କରିଛି। ପାମ୍ପଡ଼ ଫ୍ରାଏ କରିବାକୁ କହୁଥିଲା, କୋବି ସବୁ ଆଳୁ ଏମିତି ଫ୍ରାଏ କରିବାକୁ କହୁଥିଲା, ମୁଁ ମନା କଲି। ଏବେ ତ ଏତେ ଗୁଡ଼ିଏ ହେଲାଣି, କିଏ କେତେ କ'ଣ ଖାଇବ? ତ ତାହେଲେ ମୋ ଭାଇ ନା ଗାଧଉଛି, ଗାଧଉଛି ମୋ ଭାଇ। ଗାଧେଇକିରି ଆସିଲା ପରେ କେକ୍ କଟିଂ ହେବ ହେଲା। ତାରେ ଦେଖିବେ, ମୁଁ ଭାବୁଛି ଏବେ ଦେଖେଇ ଦେଇକି ମୋ ଝିଅ କ'ଣ ଦେଇଛି।
ଏମା ଗଭର୍ଣ୍ଣମେଣ୍ଟ ମେଡିକାଲ
ଝିଅ ପୁଅ କ'ଣ ଦେଇଛନ୍ତି ଦେଖିଦେବି ଦୁଇ ଜଣ ଯାକ ପାଇଁ।
Hi guys.
Hi guys, guys, hi guys. ଏଟା ଭଲ ଡୁଗୁ ବେଗୁଡ଼ାକୁ। ଏଇଟା କାଢ଼, ଏଇଟା କାଢ଼େ, ଏଇଟା କାଢ଼େ। ହଁ, ଏଇଟା ଏ ଶାଢ଼ୀଟା ମୋ ଝିଅ ଅନଲାଇନ୍ ମୋ ପାଇଁ ମଗେଇ ଦେଇଛି, ଦେଖନ୍ତୁ। ଏଇ ଟାଇପ୍ର ୟେଲୋ କଲର୍ଟା। ଏଇଟା ବ୍ଲାଉଜଟା, ଯେଉଁଟାକି ପଛେ ସିଲେଇବା। ଆଉ ସେ କହୁଛି ଆଜି ୟା ପିନ୍ଧେ, ତ ପିନ୍ଧିବି ଆଜି। ଆଉ ଏଇଟା ବାବା, ତା ବାବା ପାଇଁ ଦେଖନ୍ତୁ, ମ୍ୟାଚିଂ ମ୍ୟାଚିଂର ନେଇକି ଆସିଛି। ଆଉ ତ ଆମେ ପିନ୍ଧିବୁ, ତାପରେ କେକ୍ କଟିଂ କରିବୁ।
ଆଇଲି ରେ।
ଆଉ କେକ୍ କାଟିଲା ଟାଇମ୍ରେ ତ କେକ୍ କାଟିବୁ, ଭାଇ ଆସିଲେ କେକ୍ କାଟିବୁ, ଆପଣମାନଙ୍କୁ ସେୟାର କରିବି। ଏପଟୁ ବଡ଼ କଥା କୁହା। ଖୁସି ତ ପଳେଇଲାଣି।
ମୁଁ ଯାଉନି, ମୁଁ କରିଦଉଛି ଭିଡ଼ିଓ, ଯା।
Happy anniversary. ଏ ଭାଇଟା କି ହେଲା? ଇସ୍।
ରହିଥା, ଏଇଟା ଗୋଟେ ଅଲଗା ପ୍ରକାର କେକ୍ ହେଇଲା।
ଇସ୍ ଅଟା
ଆଲୋକ ଡାକିବ ନା ରେ? ରହିଥା, ଖାଏ।
ଆଗ ସିଏ ଖାଇଦେଲା ଏଟା।
ଏଇଟା ଲେୟର ପକା ହଉଛି ହେଇଥିଲା ହାତ କରିକି।
ଓହୋ, କାଇଁ
ଗାଇ।
ଆଉ
ଭଲ
ତାପରେ
ପୁଅ ଝିଅ କହିଲ।
ଛି ପୁରା ବେକେ
ମେଲ୍ଟ ହେଇଲାଣି ହେଲା।
ମେଲ୍ଟ ହେଲାଣି କି?
ହୁଁ।
ନାଇଁ, ମେଲ୍ଟ ହେଲାଣି ପୁରା।
ନାଇଁ ବା।
ସେଇ ଭାତ ଦେଇ କେବେ।
ନାଇଁ ନାଇଁ, ଆରେ ଏଇଟା ଜେଲିଟା ପକା ହଉଛି, ଜେଲିଟା
ଏଇଟା ଜେଲି ଟାଇପର ଟା।
ଓ ହୋ।
ତମର କିଣି ନାଇଁ ନାଇଁ, ଯୋଉ ବାଟି ପକା ବାଟିକିରି ଗୋଟେ।
ଭିଲେ ଲା ଲା ଲା।
ମାନେ ଏପଟୁ ଆନୁ।
ମୁଁ ଟିକେ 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 ମୁଁ ଖାଇବି।
ଟିକେ ଏକା ଦେଇଛି ନା, ସବୁଦିନ ଟିକେ ଖା, ଟିକେ ଏତିକି ଟିକେ ହେଲେ ଖାଉନି।
ଦେଖ
ନାଇଁ ନାଇଁ।
ହଁ, ଅଣ୍ଡା ନାଇଁ ପୁଅ ତମେ
ହଁ, ଅଣ୍ଡା।
ଜାଲ ଚଣ୍ଡି।
ଖୁସି ଆ ଆଲୋକ ଆରେ।
ହଳଦିଆଟା ଦଉନୁ।
ରେ ପୂଜା, ବଡ ମା ଖାଇଦ।
ମା ଥିବେ ନା।
କେଡ଼େ ବଡ ଆଙ୍ଗ କରୁଛୁ ରେ।
ଏଇଟା ଅଲଗା ଲାଗୁଛି ନାଇଁ କି ହାତକୁ?
ଏଇଟା ଏତେ ଉପରେ ଏକଲା ପକାଉଛି ନା, ଜେଲି ପକାଉଛି ଲେୟର କରିକି।
ହଁ।
ହୁଁ।
ବଡ କାଟି ଦଉଛୁ।
କୋଉଟା ରେ?
ଚକୋଲେଟଟା।
ଏଇଟା ଜାଣି ଗୋଟେ ଆଣିଲୁ କି
ହୁଁ।
ଦେ ମାମା, ଅଣ୍ଡା ଗୋଟେ ଦେ।
ହୁଁ।
ହଁ, ସେତିକି ତ ଜାଣିବା କଥା ତ ଆଉ।
ରହିଥା ଟିକେ ର, ଡୁଗୁ ଖାଇବାନି ତ।
ହଁ ରେ।
ଆଲୋକ ସବୁବେଳେ ଗରମ ର। ନାଇଁ, ଭଲ ନାହିଁ ନାଇଁ ଲୋ, ନାଇଁ।
ଏବେ ତ ବିଭିନ୍ନ ପ୍ରକାର
ହେଁ।
ଭଲ ନାହିଁ ନା।
ଭଲ ଲାଗିଲା।
ଚାମଚ କାଟି ଚକୋଲେଟ ଯାକ।
ଖାଲି ବାଣ୍ଟି ଖାଇବ।
ଏ ରୁଟିଟା ଆରେ ସଫ୍ଟ ଆଉ ଟାଣ ହେଇଯାଇଛି।
ହଁ, ଜଣା ପଡୁଛି କାଟିଲା ବେଳକୁ ଆଉ।
କୋଉଟା? କୋଉଟା ଟାଣ ହେଇଯାଇଛି?
ଫ୍ରିଜରେ ରଖିଥିଲି ଏଇଟା।
ନାଇଁ, 4 ସପ୍ତାହଟା।
ଆଚ୍ଛା।
ନେ ଭାଇନା।
ଭାଇ।
ଚାଲ କିଛି ତୁ କିଏ ଭିଡ଼ିଓ କରୁଛୁ?
ବାବାକୁ ଡାଇବେଟିସ୍ ହେଇଯାଉ।
ଏଇଟା କ୍ରିମଟା।
ଟିକେ ଟିକେ ଦେଖାଯାଉଛି ନା?
ଆଗ ଭଲ ଲାଗୁନି। ନାଇଁ।
ଭାଇ।
ହଁ।
ଭଲ ଧରଲୋ ଧରନା ଧରଲୋ, ମୁଁ ଖାଇବି, ମୁଁ ଖାଇବି।
ତମ ମାନେ କିଏ ଖାଇବ ତାହେଲେ ଖୁଆ ଲଗେଇ କିଛି ନାହିଁ। ଆମ ଆଲ।
ଆମ
ଜାଣି ପଡିছে।
ଆମ ଘରେ ବନେଇଲା ଭଳିଆ ହେଇଛି।
ଖାଲି ଉପରେ ଖାଲି ସୁନ୍ଦରଟା ସିନା, ନହେଲେ କିଛି ନାହିଁ।
କେକ୍ ଫିଲ୍ମ ମିଳୁନି
ଭାଇ।
ହୁଁ,
ଆଠ ତା ବୋପା ଫିଲ୍ମ।
କିଏ କହିଲା?
ଆଗ ମାମା।
ଆଜ୍ଞା, ଏଟା କିଏ?
ନାଇଁ, ଏଇଟା ଚାକୁଟାରେ କାଟି ହଉନି, ସେ ଚାକୁଟା ଆଣ।
କାଟିକି ଆଣେ, ସେ ଚାକୁରୁ କାଟିକି ଆଣେ।
ସେଠି ଧରି କାଟି ଧରି ପଳା। ନା ନା, ଉଠେଇ ଫଟୋ।
ଉଠେଇଲୁ?
ଏ ଆଇନା ଦେଖି ଦେଖି ଖାଉଛି।
ଉଠା।
ତ ଏବେ କେକ୍ କଟିଂ ସରିଲା, ତ ଲଞ୍ଚ ଏବେ କେକ୍ କରିନୁ, ଲଞ୍ଚ କରିବୁ ଏବେ। ସବୁ କେକ୍ କାଟି ସାରିଲୁ ନା, କେକ୍ କାଟି ସାରିଲା ପରେ ଲଞ୍ଚ କରିବୁ। ମୁଁ କେମିତି ଫ୍ଲାୱାର ଲଗେଇଛି।
ଟିକେ ହାର୍ଡ ହେଇଯାଇଛି ନାଇଁ?
ସେଇଟା ଟିକେ
ଟିକେ ଆମର ଭଞ୍ଜନଗର ଅପେକ୍ଷା ଏଠି କେକ୍ ଯାହା ସେତେ ଭଲ ଲାଗୁନି
ଖାସ କରି ଜ୍ୟୋତିର।
ଆମର। ହଁ, ଆମର ଭଞ୍ଜନଗରରେ ଜ୍ୟୋତି ବେକରୀ ଯୋଉ ଅଛି, ସେଇଠି ନା ସବୁଠୁ ବଢ଼ିଆ କେକ୍ ବନେ। ଆଉ ଏ ଜଗନ୍ନାଥ ସାଥିରେ ଚଳିବ।
ନର୍ମାଲ ଘରେ ବନା।
ଆଗେ କିଛି ମିଳୁନଥିଲା, ଏବେ ଆହୁରି ଟିକେ ମିଳୁଛି।
ନେ ବାପା ଗୋଟେ ଦଉ।
ଅଜା ଗୋଟେ ନେଇ ଦେ।
ଖାଇବ ତ ସୁଗର ସିରପ ଟିକେ ପକେଇଟା।
ମୋ ମା ଆଚାର ବାହାର କରିଛି, ଆମେ ନେବୁ ବୋଲି। ଆମେ ଯିବୁ ଭାରି। ହଁ, ତ ବାହାରି ପଡ଼ିଲୁଣି ଆମେ। ତ ଏବେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ବହୁତ ସାରା ଭଲ ପାଇବା ମଧ୍ୟ ଦେବେ ଆଉ ଭଗବାନ ପ୍ରାର୍ଥନା କରିଦିଅନ୍ତୁ ଯେମିତି ଆମ ଦୁଇ ଜଣର ଲାଇଫ୍ ଏମିତି ସବୁବେଳେ ଖୁସିରେ ଖୁସିରେ ଏମିତି କଟିବ, ବୁଝିଲେ? ଆଉ କ'ଣ? ହଁ, ଆଉ ଆଖୁ ଆଉ ଆଣିଦେଇଛନ୍ତି ବାପା, ତା ସହିତ ଆଉ ପଣସ ଆଉ କ'ଣ ସବୁ ଏମିତି କ'ଣ କ'ଣ ଧରିକି ସବୁ ଯାଉଛି, କେକ୍ ହେରିକା ସବୁ ଏମିତି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। Bye bye.
କାଣ ମାରିବ ଭିଡ଼ିଓ କରୁଛି।
ମୋ ଭାଇ ଡାକିଲା, ବାଏ କରନୁ, ବାଏ କରେ, ବାଏ କରେ, ବାଏ କରେ। ହଁ, ବାଏ। ସବୁ ପଳଉ। ମୋ ଭାଇ ମୁହଁଟା ଶୁଖେଇକି ବଇଥିବ।
ହେଲୋ।
ହୁଁ।
ତମର।